Hallelujah. Praise the Lord. Hallelujah. Thank you, Jesus. ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଏହି ସୁନ୍ଦର ଅବସରରେ ଆମେ ଖ୍ରୀଷ୍ଟମାସ ପର୍ବ ପାଳନ କରିଅଛୁ। 25 ତାରିଖ ଯୀଶୁ ଜନ୍ମ ଲାଭ କରିଛନ୍ତି ଏହି ଧରାପୃଷ୍ଠରେ। ଆନନ୍ଦ, ସଦ୍ଭାବନା, ଶାନ୍ତିର ସନ୍ଦେଶ ପ୍ରକାଶ କରିଛନ୍ତି। ଆଉ ସେ ଉତ୍ଫୁଲ୍ଲିତ ମନ ପ୍ରାଣ ନେଇ ଆସନ୍ତୁ ଆମେ ଏହି ସୁସମାଚାର ଅଧ୍ୟୟନ କରିବା। ଅଧ୍ୟାୟ 2 ପଦ 22ରୁ 35 ଯାଏ। ମୋଶେସଙ୍କ ନିୟମ ଅନୁସାରେ ସେମାନଙ୍କର ଶୁଦ୍ଧିକରଣ ଉପସ୍ଥିତ ହୁଅନ୍ତେ ଜୋସେଫ ଓ ମାରିଆ ଶିଶୁଙ୍କୁ ନେଇ ମନ୍ଦିରରେ ସମର୍ପଣ କରିବା ଉଦ୍ଦେଶ୍ୟରେ ଜେରୁସାଲେମ ଗଲେ। କାରଣ ପ୍ରଭୁଙ୍କର ବିଧି ବ୍ୟବସ୍ଥା ଲେଖା ଅଛି, ପ୍ରତ୍ୟେକ ପ୍ରଥମ ଜାତ ପୁତ୍ର ସନ୍ତାନ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପବିତ୍ର ଓ ଶୁଚି ହେବେ। ସେମାନେ ପ୍ରଭୁଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଗୋଟିଏ ବଳି ଉତ୍ସର୍ଗ କଲେ। ଏଥିରେ ଲେଖା ଅଛି, ଦୁଇଟି ପାରା କିମ୍ବା ଦୁଇଟି କପୋତ ଉତ୍ସର୍ଗ କରିବ। ସେହି ସମୟରେ ଜେରୁସାଲେମରେ ସିମିୟନ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଧାର୍ମିକ ଈଶ୍ୱର ଭକ୍ତ ଥିଲେ। ସେ ଇସ୍ରାଏଲ ଜାତିର ଆଶ୍ୱାସନା ପାଇବା ଦିନର ଅପେକ୍ଷାରେ ଥିଲେ ଏବଂ ପବିତ୍ର ଆତ୍ମା ତାଙ୍କଠାରେ ନିବାସ କରୁଥିଲେ। ପବିତ୍ର ଆତ୍ମା ଦ୍ୱାରା ତାଙ୍କୁ ପ୍ରକାଶ ହୋଇଥିଲା ଯେ ପ୍ରଭୁ ଖ୍ରୀଷ୍ଟଙ୍କୁ ନ ଦେଖିବା ଯାଏ ସେ ମୃତ୍ୟୁବରଣ କରିବେ ନାହିଁ। ଏଣୁ ସେ ଆତ୍ମାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମନ୍ଦିରକୁ ଆସିଲେ। ଶିଶୁ ଯୀଶୁଙ୍କ ପିତାମାତା ବ୍ୟବସ୍ଥାର ଭିତ୍ତି ପାଳନ କରିବା ପାଇଁ ଯେତେବେଳେ ତାଙ୍କୁ ମନ୍ଦିର ଭିତରକୁ ନେଇ ଆସିଲେ, ସିମିୟନ ଶିଶୁଟିକୁ ସ୍ୱହସ୍ତରେ ନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ହେ ପ୍ରଭୁ, ତୁମ୍ଭ ବାକ୍ୟ ଅନୁସାରେ ତୁମ୍ଭ ଦାସଙ୍କୁ ଶାନ୍ତିରେ ବିଦାୟ ଦିଅ, କାରଣ ମୋର ନୟନ ଯୁଗଳ ବର୍ତ୍ତମାନ ତୁମ୍ଭ ପରିତ୍ରାଣ ଦେଖିଅଛି, ଯାହା ତୁମେ ସକଳ ଜାତି ସମ୍ମୁଖରେ ପ୍ରସ୍ତୁତ କରିଥିଲ। ତୁମ୍ଭେ ତାଙ୍କୁ ମାନବ ଜାତିର ଜ୍ୟୋତି ସଦୃଶ ଏବଂ ଆପଣା ଇସ୍ରାଏଲଙ୍କ ଗୌରବ ପାଇଁ ପ୍ରସ୍ତୁତ କରିଅଛ। ଶିଶୁଙ୍କ ସମ୍ପର୍କରେ କୁହାଯାଇଥିବା ଏହି କଥା ଶୁଣି ତାଙ୍କର ପିତାମାତା ବିସ୍ମିତ ହେଲେ। ତତ୍ପରେ ସିମିୟନ ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ଶିଶୁର ମାତା ମାରିଆଙ୍କୁ କହିଲେ, ଦେଖ, ଏହି ଶିଶୁ ଇସ୍ରାଏଲର ଅନେକ ଲୋକଙ୍କର ଉତ୍ଥାନ ପତନର କାରଣ ହେବ ଏବଂ ସେହି ବିବାଦର ଏକ ନିଦର୍ଶନ ହେବ। ଏହାଦ୍ୱାରା ଅନେକଙ୍କର ମନୋଭାବ ପ୍ରକାଶିତ ହେବ ଏବଂ ଖଡ଼ଗ ତୁମ ହୃଦୟକୁ ମଧ୍ୟ ବିଦ୍ଧ କରିବ। ଅତି ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ, ଆମେ ଅଧ୍ୟୟନ କଲୁ ଯେ କିପରି ସେହି ଶିଶୁ ଯୀଶୁକୁ ତାଙ୍କର ପିତାମାତା ଜୋସେଫ ଏବଂ ମାରିଆ ମନ୍ଦିରରେ ସମର୍ପଣ କରୁଛନ୍ତି। ଆମେ ସମସ୍ତେ ଜାଣିଅଛୁ ଯେ ପ୍ରତ୍ୟେକ ପିତାମାତା ଆମମାନଙ୍କୁ ଦୀକ୍ଷା ସ୍ନାନ ଦେବା ପାଇଁ ମନ୍ଦିରକୁ ଯାଜକଙ୍କ ନିକଟକୁ ନେଇଯାଆନ୍ତି। କିନ୍ତୁ ଏଇଠି ଏକ ଅଦ୍ଭୁତ କାରଣ ଆମେ ଦେଖିବା ଯେ ମୋଶେସଙ୍କ ନିୟମ ଅନୁସାରେ ଈଶ୍ୱରଙ୍କର ପୁତ୍ରକୁ ମଧ୍ୟ ସେମାନେ ମନ୍ଦିରରେ ସମର୍ପଣ କରୁଛନ୍ତି। କ'ଣ ପାଇଁ? ବିଧି ବ୍ୟବସ୍ଥାର ସମ୍ପୂର୍ଣ୍ଣତା ପାଇଁ। ଯିଶାଇୟ ଭବିଷ୍ୟତ ବକ୍ତା ଅନେକ ବିଷୟ ସେ ପ୍ରକାଶ କରିଛନ୍ତି କିପରି ସେଇ ଯୀଶୁଖ୍ରୀଷ୍ଟ ପୁତ୍ର, ସେହି ସନ୍ତାନ ଆମର ସମସ୍ତଙ୍କର ଏହି ଜଗତର ଉଦ୍ଧାରର କାରଣ ହେବେ। ତେଣୁ ଏହି ଅବସରରେ ଆମେ ଅତି ସୁନ୍ଦର ବିଷୟ ଧ୍ୟାନ କରିବା ଯେ ସିମିୟନ ସେ ଜଣେ ଧାର୍ମିକ ପୁରୁଷ ଥିଲେ, ମହାନ ପୁରୁଷ ଥିଲେ ଏବଂ ସେ ପବିତ୍ର ଆତ୍ମାଙ୍କର ସହାୟତାରେ, ଅନୁପ୍ରେରଣାରେ ମନ୍ଦିରକୁ ଆସିଲେ। ଈଶ୍ୱର ତାଙ୍କୁ ସୁରକ୍ଷିତ ଭାବେ ରଖିଥିଲେ। ଆଉ ତେଣୁ ସେ ଯେତେବେଳେ ଜୋସେଫ ଏବଂ ମାରିଆ ମନ୍ଦିରକୁ ଆସନ୍ତି, ସେଇ ଶିଶୁ ଈଶ୍ୱର ପୁତ୍ରଙ୍କୁ ନେଇ ସେ ତାଙ୍କୁ ଦେଖିବା ମାତ୍ରେ ତାଙ୍କର ନୟନ ଯୁଗଳ ବର୍ତ୍ତମାନ ପରିତ୍ରାଣ ଦେଖିଅଛି। ସେହି ନୟନ ବା ବୃଦ୍ଧ ଅବସ୍ଥାରେ ଶେଷ ସମୟ ପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ ବୋଲି ସେ ଜାଣିଥିଲେ। ତେଣୁ ଯେତେବେଳେ ସେହି ସନ୍ତାନକୁ ଆବୋରି ନେଲେ ନିଜ ହସ୍ତ ଦ୍ୱାରା ଏବଂ ସେ କହିଲେ, ହେ ପ୍ରଭୁ, ତୁମ ବାକ୍ୟ ଅନୁସାରେ ତୁମ୍ଭ ଦାସଙ୍କୁ ଶାନ୍ତିରେ ବିଦାୟ ଦିଅ।
ତେଣୁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର ପରିତ୍ରାଣର କାରଣ ଅତି ମହାନ ଅଟେ। ସେ ଆମମାନଙ୍କର ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରେ କହନ୍ତି, ଏ ସବୁ କିଛି ସୃଷ୍ଟି କଲେ, ଗଛ ଲତା, ପାହାଡ଼ ପର୍ବତ, ପଶୁ ପକ୍ଷୀ, ଏବଂ ମନୁଷ୍ୟକୁ ଏକ ଅଧିକାର ଦେଲେ ଯେ ତୁମ୍ଭେମାନେ ସମସ୍ତ ବସ୍ତୁର, ସମସ୍ତ ପ୍ରକାର ଜିନିଷର ଗୁରୁ ଦାୟିତ୍ୱ ନେବ। You will have dominion over the earth. Let them have dominion. ସେମାନେ ଏହି ପୃଥିବୀକୁ ରାଜତ୍ୱ କରନ୍ତୁ ବୋଲି। ତେଣୁ ପ୍ରିୟର ଭାଇ ଭଉଣୀ, ଈଶ୍ୱର ନିଜର ପ୍ରତି ଆଉ କେବେ ହେଲେ ଖଣ୍ଡନ କରନ୍ତି ନାହିଁ। ତେଣୁ ଆମମାନଙ୍କ ମନୁଷ୍ୟକୁ ଛାଡ଼ି ଦେଇଛନ୍ତି ଯେ ଆମେ ଏହି ଜଗତକୁ, ଏହି ପୃଥିବୀକୁ ନିଜର ହସ୍ତରେ କବ୍ଜା କରିବାକୁ ଅଛି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହାର ଅତି ସୁନ୍ଦର ସୁଯୋଗ ନେଇ ପିଚାସ କ'ଣ କଲା ଯେ ସେହି ଆମର ଆଦି ପିତାମାତାଙ୍କୁ ପ୍ରେରଣା ଦେଲା, ମନ୍ତ୍ରଣା କଲା ଏବଂ ତୁଚ୍ଛ ପ୍ରତିଜ୍ଞା ଦେଇ ସେମାନଙ୍କୁ ସେହି ଡୋମିନିୟନ ଓଭର ହେବା ବଦଳରେ ସେମାନେ କ୍ରୀତଦାସ ହେଲେ, ପିଚାସର ବଶବର୍ତ୍ତୀ ହେଲେ ଏବଂ ମୃତ୍ୟୁବରଣ କଲେ। ତେବେ ଈଶ୍ୱର ତ ପ୍ରତିଜ୍ଞା କରିଛନ୍ତି ଯେ ମନୁଷ୍ୟ ଏହି ପୃଥିବୀର ଜଗତର ଅଧିକାରୀ ହଉ, କିପରି ଈଶ୍ୱର ହସ୍ତକ୍ଷେପ କରିବେ? ତେଣୁ କ'ଣ କଲେ? ନିଜର ପୁତ୍ରକୁ ସେହି ମନୁଷ୍ୟର ଆକାର ଦେଲେ। ନିଜର ପୁତ୍ରଙ୍କୁ ସେଇ ମନୁଷ୍ୟ, ଈଶ୍ୱର ନିଜେ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ସେମାନଙ୍କୁ ଅଧିକାର ଦେଇଅଛି, ମୁଁ ନେଇପାରିବି ନାହିଁ। କିନ୍ତୁ ଏ ପିଚାସ ଶୈତାନ ଶକ୍ତି ଆସି ସେମାନଙ୍କର ଅଧିକାରରେ ଚ୍ୟୁନ କରିଅଛି, ନଷ୍ଟ କରିଅଛି, ଯାହାରି ଫଳରେ କି ଈଶ୍ୱର କହନ୍ତି ମଧ୍ୟ ସେଇ ଜେନେସିସ୍ 2 ଅଧ୍ୟାୟରେ ଯେ ତୁମେ ସମସ୍ତ ପ୍ରକାର ଫଳ ଏଦନ ଉଦ୍ୟାନ ଉପଭୋଗ କରିବ, କିନ୍ତୁ ସେହି ଗୋଟିଏ ଫଳ ବୃକ୍ଷ ତୁମେ ବା ଫଳ ଖାଇବ ନାହିଁ। କିନ୍ତୁ ଏହି ଶୈତାନର ପ୍ରେରଣାରେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ବିନାଶ ଆଡ଼କୁ ଅଗ୍ରସର କଲୁ ଏବଂ ସେହି ଈଶ୍ୱରଙ୍କୁ ଅବଜ୍ଞା କଲୁ। ତେଣୁ ଈଶ୍ୱର ନିଜେ ସେହି କୁମାରୀ ମାରିଆଙ୍କର ସେହି ଗର୍ଭ ଦ୍ୱାରା ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହୋଇ ଶିଶୁକୁ ଆମମାନଙ୍କୁ ଦେଇଛନ୍ତି। ଆଜି ସିମିୟନ କହୁଛନ୍ତି ଯେ ମୋର କି ସୌଭାଗ୍ୟ ପ୍ରଭୁ, ମୁଁ ଏହି ସମୟକୁ, ଏହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଅଛି ଦିନ ତମାମ, ରାତି ତମାମ, ଯେ ମୋର ଚକ୍ଷୁ ଯୁଗଳ ଯଦି ତାଙ୍କୁ ଦେଖେ, ସେଇଟା ହିଁ ମୋର ପରିତ୍ରାଣ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ବିଷୟ ଆମେମାନେ ସମସ୍ତେ ଜାଣିଅଛୁ ଯେ ସେଇ ସିମିୟନ ପବିତ୍ର ଆତ୍ମାଙ୍କରେ ପରିପୂର୍ଣ୍ଣ ହେଇଥିଲେ। କିନ୍ତୁ ଆମର ସୌଭାଗ୍ୟ ଯେ ଆମେମାନେ ସମସ୍ତେ ଯେତେବେଳେ ଯୀଶୁଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କଲେ, ଜଗତକୁ ଆସିଲେ ଏବଂ ସେ ଆମମାନଙ୍କୁ ଦୀକ୍ଷା ସ୍ନାନ ସଂସ୍କାର ଦେଇଛନ୍ତି ଏବଂ କନଫର୍ମେସନ୍, ଦୃଢ଼ୀକରଣ ଆମମାନଙ୍କୁ ଦେଇଛନ୍ତି। ତେଣୁକରି ଆମେମାନେ ସୌଭାଗ୍ୟ ସହିତ ପବିତ୍ର ଆତ୍ମାକୁ ପାଇଅଛୁ। କିନ୍ତୁ ଏହି ସିମିୟନ ପବିତ୍ର ଆତ୍ମା ତାଙ୍କ ସହିତ ଥିଲେ, କିନ୍ତୁ ସେ ଦୀକ୍ଷା ସ୍ନାନ ପାଇନଥିଲେ। We are greater than the Simeon. କିନ୍ତୁ ହେଲେ ମଧ୍ୟ ପବିତ୍ର ଆତ୍ମାଙ୍କ ସେହି ବରଦାନ, ପବିତ୍ର ଆତ୍ମାଙ୍କ ସେହି ସ୍ୱରୂପ ଆମ ଦ୍ୱାରା ପ୍ରକାଶିତ ହେଉନାହିଁ, ଯାହାରି ଫଳରେ କି ଆମେମାନେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଉଅଛୁ। ଏଫେସୀୟ 4 ଅଧ୍ୟାୟ 30ରେ କୁହାଯାଏ, "Do not sadden the Holy Spirit." ପବିତ୍ର ଆତ୍ମାକୁ ଦୁଃଖ ଦିଅନି, ନିରାଶ କର ନାହିଁ। ତେଣୁ ପ୍ରିୟର ଭାଇ, ଆମ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ଖ୍ରୀଷ୍ଟିଆନ ମାତ୍ରାକେ ଆମେମାନେ ସମସ୍ତେ ଜାଣୁଅଛୁ ଯେ ପ୍ରଥମ କରିନ୍ଥୀୟ 12:13ରେ କୁହାଯାଏ ଯେ ତମର ଯଦି ତମେ ଈଶ୍ୱରଙ୍କର ନିଜର ସେହି ଚକ୍ଷୁ ଦ୍ୱାରା ଦେଖିବ ବା ଜାଣିବ ବା ତୁମର ସେଇ ଲିପ୍ସ ଯଦି ପ୍ରକ୍ଲେମ୍ କରେ ଯେ ଯୀଶୁଖ୍ରୀଷ୍ଟ ହିଁ ଈଶ୍ୱର ପରିତ୍ରାଣର ଉତ୍ସ, ତୁମେମାନେ ପବିତ୍ର ଆତ୍ମାଙ୍କୁ ସୁନିଶ୍ଚିତ ଭାବରେ ପାଇବ। ତେଣୁ ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ବରଦାନ ପାଇଅଛୁ ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଆମେମାନେ ସବୁ ସମୟରେ ପବିତ୍ର ଆତ୍ମାଙ୍କୁ ଦୁଃଖ ଦେଉଅଛୁ। ତେଣୁକରି ସେଇ ପବିତ୍ର ଆତ୍ମାଙ୍କ ବରଦାନ, ପବିତ୍ର ଆତ୍ମାଙ୍କର ସେହି ମହାନ ଆଦର୍ଶତାରେ ଆମର ଜୀବନକୁ ଅପ୍ୟାୟିତ କରିପାରୁନାହୁଁ। ଆମେ ଏହି ସେଇ ପୈଶାଚିକ ଶୈତାନିକ ଶକ୍ତି ଦ୍ୱାରା ଅନୁପ୍ରେରଣା ପାଇ ପ୍ରିୟର ଭାଇ ଭଉଣୀମାନେ, ଆମର ଆତ୍ମାକୁ ଅଲରେଡ଼ି ବିକି ଦେଇଅଛୁ। ତେଣୁ ସେହି ପୈଶାଚିକ ଶୈତାନିକ ଶକ୍ତି ଆମର ଆତ୍ମାରେ ବିରାଜମାନ ହୋଇ ଆମମାନଙ୍କୁ ବିନାଶ ଆଡ଼କୁ ଅଗ୍ରସର କରୁଅଛି, ତାହା ଆମେ ଜାଣିପାରୁନାହୁଁ।
କିନ୍ତୁ ଆଜି ସିମିୟନ କହନ୍ତି ଯେ ମୋର ଆତ୍ମା ବିଭୋର, ମୋର ଯୁଗଳ, ମୋର ନୟନ ଚକ୍ଷୁଳି ଯୁଗର, କାରଣ ଈଶ୍ୱର ମହାନ କାର୍ଯ୍ୟ କରିଛନ୍ତି। ଆଉ ମୁଁ ଆଜି ସେଇ ପୁତ୍ର ଯିଏକି ଏହି ଜଗତର କଲ୍ୟାଣ କରିବେ। ଆଉ ଏ ସିମନ ଜଗି ରହିଥିଲେ କିପରି ଇସ୍ରାଏଲ ସନ୍ତାନମାନେ, ଏହି ବଂଶଧରମାନେ ଏକ ଆଲୋକ, ଏକ ଆନନ୍ଦ, ଏକ ପରିତ୍ରାଣର ଉତ୍ସ ଦେଖିବା ପାଇଁ। ଆଉ ଆଜି ସେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ପ୍ରଶଂସା କରୁଛନ୍ତି, ଧନ୍ୟବାଦ କରୁଛନ୍ତି ଯେ ମୋର କି ସୌଭାଗ୍ୟ ଯେ ମୋର ନୟନ ଯୁଗଳ ଏହି ସନ୍ତାନକୁ ଦେଖିଅଛି। ମୋ ସନ୍ତାନ କେବଳ ଶିଶୁକୁ ଦେଖି ନାହିଁ, ମୁଁ ନିଜର ପରିତ୍ରାଣ ମୁଁ ଦେଖିଛି, ନିଜର ଆନନ୍ଦ ମୁଁ ଦେଖିଛି। ଶାନ୍ତିରେ ଅତି ସୁନ୍ଦର ଭାବରେ ମୁଁ ମୃତ୍ୟୁବରଣ କଲେ ମଧ୍ୟ ମୋର କିଛି ନଷ୍ଟ ହେବ ନାହିଁ ବୋଲି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ପବିତ୍ର ଆତ୍ମାଙ୍କୁ ପାଇଅଛୁ। କିନ୍ତୁ ପବିତ୍ର ଆତ୍ମାଙ୍କୁ ଯେତେବେଳେ ଆମେମାନେ ନିଜର କରି ନ ରଖିବା, Holy Spirit not living with us, living in us. ଆମ ହୃଦୟରେ, ଅନ୍ତଃକରଣରେ ପବିତ୍ର ଆତ୍ମା ବାସ କରୁଛନ୍ତି। ତେଣୁକରି ସେଇ ପବିତ୍ର ଆତ୍ମା କୁମାରୀ ମାରିଆଙ୍କ ଠାରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ। ତେଣୁକରି ବିନା ପାପରେ, ବିନା ଦୋଷରେ ସେ ଜନ୍ମ ହେଲେ ଏବଂ ସେହି ସୁନ୍ଦର ଉତ୍କୃଷ୍ଟ ସନ୍ତାନକୁ, ଜଗତର ତ୍ରାଣକର୍ତ୍ତାଙ୍କୁ ଆମ ପାଇଁ ଦେଲେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ସେହି ପବିତ୍ର ପରିବାର ସହିତ ଆମର ଜୀବନକୁ ଅଗ୍ରସର କରିବାର ଅଛି। ଜୋସେଫ, କୁମାରୀ ମାରିଆ, ଶିଶୁ ଯୀଶୁ, ପବିତ୍ର ଆତ୍ମା ଏବଂ ଆମେ ଯଦି ଆମର ମନ୍ଦିରକୁ ପରିଦର୍ଶନ କରିବା, ଏକ ଅନୁଗ୍ରହର ପରିବେଶ ସୃଷ୍ଟି ହେବ। ଆଉ ଯେତେବେଳେ ଆମେ ଅନୁଗ୍ରହରେ ପରିପୂର୍ଣ୍ଣ ହେବା, ପ୍ରିୟର ଭାଇ ଭଉଣୀମାନେ, ଆମର ଗାଲାତୀୟ 4:4 କୁହାଯାଏ, "Rejoice always in the Lord." ଆମର ଆତ୍ମା ମନ ବିଭୋର ହେବ, ଆନନ୍ଦରେ ଆମେମାନେ ଈଶ୍ୱରଙ୍କର ପ୍ରଶଂସା କରିପାରିବା। ତେବେ ଏହି ଶିଶୁ ସେ ମହାନ ହେବେ, ଇସ୍ରାଏଲ ବଂଶଧରଙ୍କୁ ରକ୍ଷା କରିବେ ଏବଂ ଆପଣା ଇସ୍ରାଏଲଙ୍କର ଗୌରବ ପାଇଁ ପ୍ରସ୍ତୁତ କରିଛନ୍ତି ସେଇ ସଦାପ୍ରଭୁ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ତାଙ୍କର ଆବିର୍ଭାବରେ, ତାଙ୍କର ଉତ୍ଥାନରେ ଅନେକ ଲୋକର ପତନ ହେବ, ଅନେକ ଲୋକମାନଙ୍କର ଉତ୍ଥାନ ହେବ। ଆଉ ତାଙ୍କେ ହିଁ ସମସ୍ତ ପ୍ରକାର ସମସ୍ୟାର, ସମସ୍ତ ପ୍ରକାର ମନୋବାଞ୍ଛାର ଏକ ଉତ୍ସ ହେବେ। ଆଉ ସେ ହେବେ ଆମ ସମସ୍ତଙ୍କୁ ଉଦ୍ଧାର କରିବାର ତ୍ରାଣକର୍ତ୍ତା ଏବଂ ଆମମାନଙ୍କର ପରିତ୍ରାଣର ଏକ ଉତ୍ସ ହେବେ ଆମମାନଙ୍କ ଜୀବନ ପାଇଁ। ତେବେ ଏହି ଈଶ୍ୱରଙ୍କୁ ମନ୍ଦିରରେ ସମର୍ପଣ କରିବାର ଅର୍ଥ ଏହା ଯେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ନିଜ ନିଜକୁ ଈଶ୍ୱରଙ୍କର ସମ୍ମୁଖରେ ସମର୍ପଣ କରିବା, ତେବେ ଆମର ହୃଦୟ, our heart and mind will be filled with the radiance of God's love. ତେଣୁ ଅନୁଗ୍ରହପୂର୍ଣ୍ଣ ସମାଜରେ ଅନୁଗ୍ରହପୂର୍ଣ୍ଣ ରୂପ ଧରି, ଅନୁଗ୍ରହପୂର୍ଣ୍ଣ ଜୀବନ ଧରି ଯଦି ଆମେ ରହିବା, ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମଠାରେ ବିରାଜମାନ ହେବେ। ଈଶ୍ୱର ଆମମାନଙ୍କୁ ଉଦ୍ଦୀପନା ଦେବେ, ଈଶ୍ୱର ଆମମାନଙ୍କୁ ଶାନ୍ତି ଏବଂ ଅନୁଗ୍ରହ ଦେବେ। ଆଜି ଏହି ଜଗତ ଅନ୍ଧକାର, ଏହି ଜଗତ ନିରାମୟ, ଏହି ଜଗତ ପାପ, ଦୋଷ, ଦୁର୍ବଳତା, ଅଶାନ୍ତିରେ ପରିପୂର୍ଣ୍ଣ। ତେଣୁ ଆମେ ଯଦି ସେହି କୁମାରୀ ମାରିଆ, ସାଧୁ ଜୋସେଫ, ପବିତ୍ର ଆତ୍ମା, ତାଙ୍କ ସହିତ ଯଦି ପବିତ୍ର କୁଟୁମ୍ବ ହିସାବରେ ଯଦି ବାସ କରିବା, ଆମର ପରିବାର ପରିବର୍ତ୍ତନ ହେବ, ଆମର ସମାଜ ପରିବର୍ତ୍ତନ ହେବ ଏବଂ ଆମେ ଏକ ଉତ୍କୃଷ୍ଟ ପନ୍ଥା ପାଇବା। ପ୍ରିୟର ଭାଇ ଭଉଣୀମାନେ, ସାମ ସଙ୍ଗୀତ 34 ଅଧ୍ୟାୟ 5ରେ କୁହାଯାଏ ଯେ ଯେଉଁମାନେ ଈଶ୍ୱରଙ୍କୁ ଅନବରତ ପ୍ରତୀକ୍ଷା କରି ଆଶା ରଖି ରହନ୍ତି, ତାଙ୍କର ଆତ୍ମା ଆନନ୍ଦରେ ବିଭୋର ହେବ। ଆଜି ଆମର କେତେ ଜଣଙ୍କର ଆତ୍ମା ଆନନ୍ଦରେ ଭରପୁର ଅଛି? ଦୁଃଖ, ନିରାଶା, ପାପ ଏବଂ ବିଭିନ୍ନ ସମସ୍ୟାରେ ଆମେ ପୋତି ହେଇଯାଉଛୁ, ମୃତ୍ୟୁବରଣ କରିଅଛୁ। We are living like a dead. ଈଶ୍ୱର ଆମକୁ ମୃତ୍ୟୁ ହେବା ପାଇଁ ସୃଷ୍ଟି କରିନାହାନ୍ତି, ଜୀବନ୍ତ ହେବା ପାଇଁ, ଜ୍ୱଳନ୍ତ ହେବା ପାଇଁ, ପବିତ୍ର ହେବା ପାଇଁ। ତେବେ ଆସନ୍ତୁ, ଏଇ ଖ୍ରୀଷ୍ଟମାସ ଖ୍ରୀଷ୍ଟଙ୍କର ସେହି ଅନୁଗ୍ରହ, ସେହି ଶିଶୁ ଆମ ହୃଦୟରେ ବିରାଜମାନ ହଉ, ଆନନ୍ଦ ଭରି ଦେଉ, ଆତ୍ମା ବିଭୋର ହଉ, ଯାହାରି ଫଳରେ କି ଆମର ଆତ୍ମା, ଆମର ଜୀବନ ଏକ ଅନୁଗ୍ରହପୂର୍ଣ୍ଣରେ ଆମେମାନେ ବଞ୍ଚିପାରିବା। ଏବଂ ଅନୁଗ୍ରହ ଦ୍ୱାରା ରହିଲେ, ପ୍ରିୟର ଭାଇ ଭଉଣୀମାନେ, କୌଣସି ପ୍ରକାର ଦୁଃଖ, କଷ୍ଟ, କ୍ଲେଶ, ଯାତନା, ରୋଗ ବା ପାପ ଆମମାନଙ୍କୁ ଛୁଇଁବ ନାହିଁ।
କେତେ ଅନୁଗ୍ରହପୂର୍ଣ୍ଣ ପରିବେଶ ହେବ ଏବଂ ସେହି ଅନୁଗ୍ରହ ହିଁ ଆମମାନଙ୍କର ଜଗତକୁ ରକ୍ଷା କରିବା। ତେବେ ଆସନ୍ତୁ, ଏହି ସମସ୍ତ ଅନୁଗ୍ରହ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Merry Christmas. God bless you.